ଆପଣ ହସିଲେ କାହିଁକି?
ନାଇଁ, ମୁଁ ଭାବୁଥିଲି ଏମିତି ଗୋଟେ ସୁନସାନ ରାତିରେ ଖାଲି ରାସ୍ତାରେ ରୋଡ଼ ସାଇଡ଼ରେ ବସିକି ଆମେ ଏମିତି ନିଆଁରେ ସେକି ହେଉଥିବା। ବହୁତ ବର୍ଷ ତଳେ ମୁଁ କଲେଜରେ ପଢ଼ିଲା ବେଳେ ଆମେ ସାଙ୍ଗମାନେ ବି ଏମିତି ବସିକି ନିଆଁରେ ସେକି ହେଉଥିଲୁ।
ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ।
କ'ଣ ହେଲା? ଆଉ ଟିକେ ଜୋରରେ ଫୁଙ୍କ, ଜଳିବ ଟିକେ ଜୋରରେ।
ଯେବେ ଯେବେ ମିଶେ ଆଖି ନିଜକୁ ପାରେ ନା ରୋକି, ମୁଁ ଲାଜରେ ଯାଏ ରେ ସରି। କହିବା ପାଇଁ କି ହାୟ ହଜାରେ ଥର ଚାହେଁ, କଥା ଓଠରୁ ଯାଏ ମୁଁ ଫେରି। ଦେଖିଲି ମୋ ହାତ ରେଖା, ନା ତୋର ଅଛି ଲେଖା। କହିବା ପାଇଁ ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ।
ହ୍ୟାଲୋ, ଦୟାକରି ଆପଣ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ସୁଯୋଗ ବର୍ଷକୁ ଥରେ ଆସେ। ଆପଣ ମୋ ପାଇଁ ଏତିକି କରିପାରିବେନି? ହାପି ବର୍ଥଡେ ବାବା।
ଧନ୍ୟବାଦ।
ବାବା, ଆଜି ତମର ବର୍ଥଡେ, ସେଥିପାଇଁ ମୁଁ ତମ ଆଳତି କରି ଆଜି ତମ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି।
ଏସବୁ ଯାହା କରିବା କଥା ତୋ ବୋଉ କରିବ, ଏସବୁ ତୋର କିଛି କରିବା ଦରକାର ନାହିଁ।
ବାବା, ମୁଁ ଯେତେବେଳେ ଛୋଟ ଥିଲି ଏମିତି ତମର ଆଳତି କରି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଜିଦ୍ କରୁଥିଲି। ହେଲେ ତମେ କହୁଥିଲ, ମାରେ ତୁ ବଡ଼ ହେଇଯା, ତାପରେ ମୋର ଆଳତି କରିବୁ। ମୁଁ କ'ଣ ବଡ଼ ହେଇନି କି ବାବା?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।